ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଏବେ ଏମ୍ସ ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଘରେ ବସି ଜାଣିପାରିବେ ୱେଟିଂ ସ୍ଥିତି। ଯେତେବେଳେ ଭାରତର ସର୍ବୋତ୍ତମ ସରକାରୀ ହସ୍ପିଟାଲ ବିଷୟରେ ଆଲୋଚନା ହୁଏ, ଏମ୍ସ ଅର୍ଥାତ୍ All India Institute of Medical ସାଇନ୍ସେସର ନାମ ସର୍ବାଗ୍ରେ ଆସେ। କାରଣ ଦେଶର ଭଲ ଭଲ ଡାକ୍ତରମାନେ ଏଠାରେ ଅଛନ୍ତି ଓ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସ୍ୱଳ୍ପ ମୂଲ୍ୟରେ ହୋଇଥାଏ। କିନ୍ତୁ ଏମ୍ସର ସବୁଠାରୁ ବଡ଼ ସମସ୍ୟା ହେଲା ଏଠାରେ ହୋଇଥିବା ପ୍ରବଳ ଗହଳି। ରୋଗର ଚିକିତ୍ସା ପାଇଁ ଲୋକମାନଙ୍କୁ ଅନେକ ଦିନ ଧରି ଏଠାରେ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ କେନ୍ଦ୍ର ସରକାର ଏବେ ଏକ ସମାଧାନ ବାହାର କରିଛନ୍ତି, ଯାହା ଲୋକଙ୍କୁ ଏମ୍ସ ଆଗରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଲୋକମାନେ ଘରେ ବସି ସେମାନେ ଜାଣିପାରିବେ ଯେ ଏମ୍ସର କେଉଁ ବିଭାଗରେ କେତେ ୱେଟିଂ ଅଛି। କଥା ହେଉଛି, ଏମ୍ସ ପ୍ରଶାସନ ଏକ ନୂତନ ଅନଲାଇନ୍ ଡ୍ୟାସବୋର୍ଡ ଲଞ୍ଚ କରିବାକୁ ଯାଉଛି। ଏହି ଡ୍ୟାସବୋର୍ଡ ରୋଗୀମାନଙ୍କୁ ରିଅଲ ଟାଇମରେ ୱେଟିଂର ସ୍ଥିତି ବିଷୟରେ ସୂଚନା ପ୍ରଦାନ କରିବ। 3 ମାସରେ ଘର ଘର ବୁଲି ଆଶାକର୍ମୀ ଆୟୁଷ୍ମାନ କାର୍ଡ ବଣ୍ଟନ କରିବେ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନିକଟରେ ଓଡ଼ିଶାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହୋଇଯାଇଛି। ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରାୟ 3.5 କୋଟି ବ୍ୟକ୍ତି ଏକୀକୃତ ସ୍ୱାସ୍ଥ୍ୟ ବୀମା ଯୋଜନାର ଉପକୃତ ହେବେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭୁବନେଶ୍ୱର ଡୁମଡୁମାରେ ଘରକୁ ଘର ବୁଲି ଆୟୁଷ୍ମାନ କାର୍ଡ ବଣ୍ଟନ କରିଛନ୍ତି। କଟକ ସଦର ବମ୍ଫକୁଦ ପ୍ରାଥମିକ ଚିକିତ୍ସାଳୟରେ ସାଂସଦ ଭର୍ତ୍ତୃହରି ମହତାବ କାର୍ଡ ବାଣ୍ଟୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ କାର୍ଡ ବଣ୍ଟନରେ ସାମିଲ ହୋଇଛନ୍ତି। 3 ମାସରେ ଘର ଘର ବୁଲି ଆଶାକର୍ମୀ କାର୍ଡ ବଣ୍ଟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଯିବା ପରବର୍ତ୍ତୀ ଖବରକୁ। ମେ 6ରୁ ଜୁନ୍ 19 ଯାଏଁ ଗ୍ରୀଷ୍ମକାଳୀନ ଛୁଟି। ଘୋଷଣା ହେଲା ବିଦ୍ୟାଳୟଗୁଡ଼ିକର ଗ୍ରୀଷ୍ମକାଳୀନ ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଦୁଇ ଚକିଆ ଯାନ କିଣିଲେ ଦୁଇଟି ହେଲମେଟ୍ ମାଗଣା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମାଷ୍ଟର ପ୍ଲାନ୍। ଏବେ ଦୁଇ ଚକିଆ ଯାନ କିଣିଲେ ଦୁଇଟି ଆଇଏସ୍ଆଇ ମାନକ ହେଲମେଟ୍ ଫ୍ରିରେ ମିଳିବ। ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଦୁର୍ଘଟଣା ରୋକିବା ପାଇଁ ଏହି ପଦକ୍ଷେପ ନେଇ ଘୋଷଣା କରିଛନ୍ତି। ଏହି ଯୋଜନା ମୁତାବକ ଯେ କେହି ନୂତନ ଦୁଇ ଚକିଆ ଯାନ କିଣିବେ, କମ୍ପାନୀ ଗ୍ରାହକଙ୍କୁ ଦୁଇଟି ହେଲମେଟ୍ ଯୋଗାଇବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1,88,000 ଲୋକ ପ୍ରାଣ ହରାଉଛନ୍ତି। କେବଳ ସ୍କୁଲ ସମ୍ମୁଖରେ 10,000 ପିଲାଙ୍କର ମୃତ୍ୟୁ ହୋଇଛି। ଏହାକୁ ରୋକିବାକୁ ସେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ପୂରଣ ହେବ 1353 ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ରାଜ୍ୟରେ ବର୍ତ୍ତମାନ 1353 ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି। ଖୁବ୍ ଶୀଘ୍ର ଏହି ପଦବୀ ପୂରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉତ୍କଳ ବିଶ୍ୱବିଦ୍ୟାଳୟ ଏମେଣ୍ଡମେଣ୍ଟ ଧାରା 224 ପାଇଁ ହୋଇଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଅଷ୍ଟମ ପାସ୍ କରିଥିଲେ ସେନାରେ ଚାକିରି। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ଆଶାୟୀ। ଏହି କ୍ରମରେ ଯୁବପିଢ଼ି ଏବେ ଅଗ୍ନିବୀର ଯୋଜନାରେ ସେନାର ଭର୍ତ୍ତି ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଶେଷ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ଯେଉଁମାନେ ଦଶମ କିମ୍ବା ଅଷ୍ଟମ ପାସ୍ କରିଥିବେ, ସେମାନେ ବି ସେନାରେ ସାମିଲ ହେବାକୁ ଆବେଦନ କରିପାରିବେ। ତେବେ କେଉଁ ପଦବୀ ପାଇଁ ଆଶାୟୀମାନେ ଆବେଦନ କରିବେ, ତାହା ଜାଣିବା ନିହାତି ଜରୁରୀ। ଏବେ ସେନାର ଟେକ୍ନିକାଲ ପଦବୀ, କ୍ଲର୍କ, ଷ୍ଟୋର କିପର ଓ ଅଗ୍ନିବୀର ଟ୍ରେଡ୍ସମ୍ୟାନ ପଦବୀ ପାଇଁ ଦଶମ ପାସ୍ କରିଥିବା ଯୁବକ ଯୁବତୀ ମଧ୍ୟ ଆବେଦନ କରିପାରିବେ। କେବଳ ଅଗ୍ନିବୀର ଟ୍ରେଡ୍ସମ୍ୟାନ ପଦବୀ ପାଇଁ ଅଷ୍ଟମ ପାସ୍ କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ଏଣୁ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ଆଶାୟୀମାନଙ୍କୁ ଏପ୍ରିଲ 25 ତାରିଖ ସୁଦ୍ଧା ଆର୍ମି ପୋର୍ଟାଲ ଭିଜିଟ୍ କରିବାକୁ ହେବ। ଏହି ନିଯୁକ୍ତି ଆବେଦନ କରିବା ପାଇଁ ଆବେଦକଙ୍କ ବୟସ 17ରୁ 21 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଣିକି ଶବ ନେବା ଆଣିବା ଚିନ୍ତା ହେବ ଦୂର, ଜାରି ହେବ ଟୋଲ୍ ଫ୍ରି ନମ୍ବର। ରାଜ୍ୟରେ ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି ନମ୍ବର। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଥିବା ସୂଚନା। ଏହି କଲ୍ ସେଣ୍ଟର ଦ୍ୱାରା ଶବକୁ ଘର କିମ୍ବା ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ଗାଡ଼ି ସୁବିଧା ଯୋଗାଇ ଦିଆଯିବ। ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବ ନବା ଆଣିବା କାମ କରିବ। ତେବେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ଆଲୋଚନା ହେବା ବାକି ରହିଛି। ଟୋଲ୍ ଫ୍ରି ନମ୍ବର ଲାଗୁ ହେଲେ ଶବ ବୋହିବାରେ ଘର ଲୋକଙ୍କୁ କୌଣସି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ।
ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। କଟକରେ ଜଳବନ୍ଦୀ ସ୍ଥିତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଭିନ୍ନ ଜିଲ୍ଲାରେ କୁଆପଥର ଜନିତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି କେନ୍ଦ୍ର। ଏଣିକି ଟ୍ରେନରେ ଲାଗିବ ଏଟିଏମ୍ ସେବା। ଭାରତର ପ୍ରଥମ ଟ୍ରେନ୍ ଭାବେ ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସ ଏଟିଏମ୍ ସେବା ଆରମ୍ଭ ହୋଇଛି। ଏହି ଏଟିଏମ୍ ଟ୍ରେନ୍ର ଏକ ଏୟାର କଣ୍ଡିସନର ଏସି କୋଚ୍ରେ ସ୍ଥାପନ କରାଯାଇଛି ଏବଂ ଏହାର ପରୀକ୍ଷାମୂଳକ ପ୍ରଦର୍ଶନ ସଫଳତାର ସହ ସମାପ୍ତ କରିଛି। ଏହି ମେସିନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚାଲୁଥିବା ସମୟରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦିଏ। ଏହାକୁ ଭାରତୀୟ ରେଳବାଇରେ ଅଭିନବ ଏବଂ ଅଣଭଡ଼ା ରାଜସ୍ୱ ଧାରଣ ଯୋଜନାର ଅଂଶ ଭାବରେ ପ୍ରଚଳନ କରାଯାଇଛି। ଚକାଚକ ହେବ ଓଡ଼ିଶା ରାସ୍ତା। ରାଜ୍ୟରେ 19ଟି ପ୍ରକଳ୍ପର ହେବ ଶିଳାନ୍ୟାସ। ରୋଡ ସଂଯୋଗୀକରଣ କ୍ଷେତ୍ରରେ ଏକ ନମ୍ବର ହେବ ଓଡ଼ିଶା। ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଶେଷ ହୋଇଯାଇଛି। ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ।